ମାଧବ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗରେ ମୁଁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ସାଧୁବାଦ ଦେଉଛି ସମସ୍ତଙ୍କୁ ଯେ ସମସ୍ତେ ଆଗ୍ରହର ସହିତ ଆସିଛନ୍ତି। ଏ କାହାଣୀ କିଛି ନୂଆ ନୁହେଁ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଶରାଘାତର କାହାଣୀ ଯେତେବେଳେ ମୁଁ ସେ ପ୍ରଭାସ ତୀର୍ଥରେ ଦେଖିଲି, ମୋ ମନରେ ଯେମିତି ଦୁଃଖ ହେଇଥିଲା, ସେଇଭଳି ଗୋଟିଏ ଦେଖିଲେ ନିଶ୍ଚୟ ମନରେ ଆଘାତ ହେବ। ପ୍ରଭୁ ଶ୍ରୀରାମ, କ'ଣ ଆପଣଙ୍କର ଦୟା! ଆପଣ ଆପଣଙ୍କ ମିତ୍ରର ମର୍ଯ୍ୟାଦା ରକ୍ଷା କରିବା ପାଇଁ ବୃକ୍ଷ ଆଢ଼ୁଆଳରୁ ବାଳିକି ଶରାହତ କଲେ, କିନ୍ତୁ ବାଳିର ପୁତ୍ରର ମନରେ ଯେଉଁ ବେଦନା, ଯେଉଁ ଯାତନା ଜାତ ହେଲା, ତାକୁ ଉପଶମ କରିବା ପାଇଁ କହିଲେ, ଆର ଜନ୍ମରେ ତୋରି ହାତରେ ମୋର ଏଇଭଳି ଅବସ୍ଥା ହେବ। ଆହା, ଏତେ କଷ୍ଟ! ପ୍ରଭୁ ଯିଏକି ଆନନ୍ଦରେ ରହିବା କଥା, ସତ୍ୟ ସୁନ୍ଦର ସ୍ୱରୂପ, ଯିଏକି ହେଉଛନ୍ତି ସ୍ୱୟଂ ନିରାକାର ଶୂନ୍ୟ ସ୍ୱରୂପ, କିନ୍ତୁ ସେ ଶୂନ୍ୟ ପୁଣି ଗୋଟେ ଆକାର ନେଇ ମାତୃଗର୍ଭରେ ଯେଉଁ ଯାତନା, ଆମେମାନେ କେହି ଜାଣିପାରିବାନି ମାତୃଗର୍ଭରେ କି ଯାତନା ଅଛି। ମା କିଛି କିଛି ଜାଣନ୍ତି, ଆଉ ଆମେମାନେ କିଛି ଜାଣୁନା, ତେଣୁ ମାଙ୍କ କଥା ବୁଝିପାରୁନା। ସେ ଯାତନା ପ୍ରଭୁ ସହ୍ୟ କରି ଆସିଲେ, ପୁଣି ନିଜକୃତ ପାପ ପାଇଁ, ତଥାକଥିତ ପାପ ପାଇଁ, ଭକ୍ତର ମନର ଭାବନାକୁ ଦୂର କରିବା ପାଇଁ ନିଜେ ଶରାହତ ହେଲେ। ତେଣୁ ଆଜି ତାର ଦ୍ୱିତୀୟ ଭାଗ ଆରମ୍ଭ ହେଉଛି, ଆମେ ସ୍ୱାଗତ କରୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି।
ଭାଇ ମୋର ବନ୍ଧୁ ପୃଷ୍ଟିବାବୁ ବିଷୟ ଛାଡ଼ି ଦେଇ ଯାଇଛନ୍ତି ନୀଳମାଧବ।
ଆଜ୍ଞା।
ପ୍ରଭୁଙ୍କର ଶରୀରଟାକୁ ଦାହ କରାଯାଇଛି, ପ୍ରଶ୍ନଟି ରଖିଛନ୍ତି।
ଅଳିଆଟା ଆଜ୍ଞା ସଫା କରି।
ଅଳିଆଟା ସଫା କରିଦେବା।
ଆଜ୍ଞା।
ଟିକେ ବିଷୟକୁ ଆଗେଇ ଯିବା। ଅଳିଆଟାକୁ ସଫା କରିଦେବା।
କର୍ତ୍ତବ୍ୟ ଆମର।
ସୁନ୍ଦର ପଦଟିଏ ବନ୍ଧୁ ମୋର ଛାଡ଼ିଦେଲେ। ପଣ୍ଡିତ ମହାଶୟଙ୍କର ଲେଖା ଯେତେବେଳେ ଦାହ କରାଗଲା ନା, ପଣ୍ଡିତ ମହାଶୟ କେଉଁ ଭାବଧାରା ଲେଖିଛନ୍ତି, କିଭଳି ପଦ ସଂଯୋଜନା କରିଛନ୍ତି।
ହଁ ହଁ
ଶୋକମତି ଛନ୍ନ କିରାତ ଅର୍ଜୁନ ଏ ଶ୍ରୀହରି ଦାହ ସାରଥି।
ଶ୍ରୀହରି ଦାହ ସାରଥି, ସେ ରଖି ଶ୍ରୀହରି ଦାହ ସାରଥି।
ଆଜି ବନ୍ଦନ ଚନ୍ଦନ ତରୁ ସଞ୍ଚୟନ କରି ରଚିଲେ ଚିତା ଲକ୍ଷୀ ତହିଁ ଉପରେ ଶୁଆଇ ତ୍ରୈଲୋକ୍ୟ ନାଥ। ଧନଞ୍ଜୟ ଧନଞ୍ଜୟ ଯୋଗ କଲେ, ଇଏ ଭେଦିଲା ସେ ବିଷ୍ଣୁ ଇଏ ପଦ ତହିଁ ଉପରେ ଏବେ ଶୁଆଇ ତ୍ରୈଲୋକ୍ୟ ନାଥଙ୍କୁ। ପ୍ରଭୁ ଆଜି ଶରୀର ଛାଡ଼ିଛନ୍ତି।
ସାରଙ୍କ ଉତ୍ତରଟା ଦେଇ ଦିଅନ୍ତୁ ଆଜ୍ଞା।
ଉତ୍ତର।
ଆଜ୍ଞା, ଆଗେ ସଫା କରନ୍ତୁ ଆଜ୍ଞା।
ଏ ଜଳଭାଗ ଆଜ୍ଞା ତିନି ଭାଗ ଏ ବିଶ୍ୱରେ, ମାତ୍ର ସ୍ଥଳ ହେଉଛି ଭାଗେ। ଆଉ ପୁରାଣର ବର୍ଣ୍ଣିତ ଅନୁସାରେ, ବିଚାରକ ମାନଙ୍କର ବର୍ଣ୍ଣିତ ଅନୁସାରେ, ସାଧୁମାନଙ୍କର ବର୍ଣ୍ଣିତ ଅନୁସାରେ, ଜଳଭାଗ ସ୍ଥଳଭାଗ ଉପରେ ଜଳଭାଗ ଦ୍ୱାଦଶ ଆଙ୍ଗୁଳରେ ଅଛି।
ଅନୁସାରେ ଆଚ୍ଛା ଆଚ୍ଛା ଆଚ୍ଛା
ଏ ଯୋଉ ମଥୁରା ବା ଗୋପ ବା ଜାରାର ଘର, ଆଜ୍ଞା, ଏଇଟା ହେଉଛି ଆରବ ମହାସାଗର ନିକଟସ୍ଥ।
ଆଜ୍ଞା ଆଜ୍ଞା
ଆଚ୍ଛା ଆଚ୍ଛା
ଭୌଗୋଳିକ ତଥ୍ୟ ଅନୁସାରେ। ବନ୍ଧୁ ମୋର ଜାଣିଛନ୍ତି, ଶିକ୍ଷକ ସେ ଅଛନ୍ତି, ବହୁ ଗବେଷଣା ତାଙ୍କର। ତେବେ ଆରବ ମହାସାଗର, ତା ପାଖକୁ ଭାରତ ମହାସାଗର। ଜଳଭାଗ, ପ୍ରତ୍ୟେକ ଜଳଭାଗ ଜଳଭାଗ ସହିତ ସଂଲଗ୍ନ ଅଛି।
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 ଇଏ ଅନ୍ତ ସେଇଠି ଆରବ ମହାସାଗରରେ ପ୍ରଭୁଙ୍କର ଯେଉଁ ଅର୍ଦ୍ଧଦଗ୍ଧ ନାଭି ବ୍ରହ୍ମକୁ ବିସର୍ଜନ କଲେ, ଭସେଇଲେ।
ହଁ, ଧୀରେ। କଲେ। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଭାରତ ମହାସାଗରକୁ ଆସି ବଙ୍ଗୋପସାଗରରୁ ଆମର ଯୋଉ ପୁରାଣର କର୍ତ୍ତାମାନେ ପ୍ରମାଣ ଦିଅନ୍ତି ଯେ ବାଙ୍କି ମୁହାଣରେ ଆସି ଲାଗିଲା। ଜଳଭାଗର ଜଳଭାଗ ସହିତ ସମସ୍ତ କନେକ୍ସନ ଅଛି, ସଂଲଗ୍ନ ଅଛି। ତେଣୁ ଆର ମହାସାଗରରେ ଏ ନାଭି, ଅର୍ଦ୍ଧଦଗ୍ଧ ନାଭି ବ୍ରହ୍ମକୁ ବିସର୍ଜନ କରାଗଲା।
ଜଳ ପବନ ଲାଗି ସେ ଭାସିଲା।
ବାସ୍। ତେବେ ତ ଅନେକ କଥା ଏଥିରେ ଅଛି, କହିବାକୁ ସମୟ ନାହିଁ, ସମୟ ସ୍ୱଳ୍ପ ହେଉଛି।
ସମୟ ଟିକେ ସ୍ୱଳ୍ପ ହଉଛି। ତଥାପି
ତେବେ ଯାହା ହଉ, ପ୍ରଭୁ ଅର୍ଜୁନକୁ ଡାକିବାର ଆଭିମୁଖ୍ୟଟା କ'ଣ ଥିଲା ମୁଁ ଟିକେ ମାତ୍ର ଖାଲି ସୂଚେଇ ଦଉଛି। ତ ଦାହ କରାଗଲା। ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରେ। ଆଜ୍ଞା, ପ୍ରଭୁ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଇଏ ପୂର୍ଣ୍ଣ ବ୍ରହ୍ମରୁ ଅର୍ଜୁନ କୁଆଡ଼େ ଗୋଟିଏ କଳା ନେଇଥିଲା।
ଭାଗବତ କ'ଣ କହିଲେ?
ଅର୍ଜୁନ ଗୋଟିଏ କଳା ନେଇଥିଲା। ତେଣୁ ଅର୍ଜୁନ ସ୍ୱୟଂ ପ୍ରଭୁଙ୍କ ଭଳି ଦେଖାଯାଏ।
ଦ୍ୱିତୀୟ କୃଷ୍ଣ ବୋଲି କୁହନ୍ତି।
ଦ୍ୱିତୀୟ କୃଷ୍ଣ ବୋଲି ଅର୍ଜୁନକୁ କୁହନ୍ତି। ଭାଗବତକାର ପ୍ରମାଣ ଦିଅନ୍ତି ଅତି ବଡ଼ି ଜଗନ୍ନାଥ ଦାସ।
କଣ କହିଲେ?
ଏ 16 କଳାଟା କଣ? ଖାଲି ଦୁଇଟା ଗୋଟା ପଦ ମୁଁ ସୂଚେଇ ଯାଉଛି।
ଆଜ୍ଞା, କୁହନ୍ତୁ।
ମନ ଅନ୍ତରୀକ୍ଷ ସମୀର ବୁଦ୍ଧି ଚେତନା ଅହଙ୍କାର।
ଆହା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜଳ ଅନଳ ବସୁମତୀ ପଞ୍ଚ ଇନ୍ଦ୍ରିୟ ଯାହା ଚିନ୍ତି।
ହଁ, ଗୋବିନ୍ଦ, ହଁ।
ମନ, ଅନ୍ତରୀକ୍ଷ, ସମୀର, ବୁଦ୍ଧି, ଚେତନା, ଅହଙ୍କାର, ଜଳ, ଅନଳ, ବସୁମତୀ ଆଉ ପଞ୍ଚ ଇନ୍ଦ୍ରିୟ, ଏମିତି ହେଲେ 14, ଆଉ ଜୀବ ପରମ।
ଚେତନା, ଅହଙ୍କାର, 16
16 କଳା ଲାଗି ଏ ବିଶ୍ୱ ତିଆରି। 16 କଳାରେ ପୂର୍ଣ୍ଣ ବ୍ରହ୍ମ ଭଗବାନଙ୍କର ସୃଷ୍ଟି। ତେବେ ଯାହା ହଉ, ଏ କଳା ଗୋଟିଏ ନେଇଥିଲା କୁଆଡ଼େ ଅର୍ଜୁନ। ଅର୍ଜୁନକୁ ପ୍ରଭୁ ସ୍ୱୟଂ ପ୍ରଦତ୍ତ କରିଥିଲେ ସେ କଳା। ସେ କଳାକୁ ଆଣିବା ପାଇଁ ଡାକିବାର ଆଭିମୁଖ୍ୟ ଅର୍ଜୁନକୁ ଏଇଥିପାଇଁ ଥିଲା, ସେ କଳାକୁ ନ ନେଲେ ପୂର୍ଣ୍ଣ ଭାବରେ ଶରୀରକୁ ତ୍ୟାଗ କରିପାରୁନାହାନ୍ତି। ତେଣୁ ଯାହା ହଉ, ସେ ତ ଦାହ କରାଯାଇଛି, ନାଭି ବ୍ରହ୍ମକୁ ବିସର୍ଜନ କରାଯାଇଛି। ଏଇଠି ସ୍ୱପ୍ନ ଦୋଷ ହେଲା ଜାରାକୁ, ହେ ଜାରା, ତୋରି ବଂଶ, ତୋରି ଜାତି, ମୁଁ ୟା ପର ପର୍ଯ୍ୟାୟରେ ଯୋଉ ଭାବରେ ରହିବି ଦେବତା ଭାବରେ ବିଶ୍ୱର କଲ୍ୟାଣ ପାଇଁ, ତୋରି ଜାତି ମୋର ପୂଜା କରିବ। ଏ ସ୍ୱପ୍ନାଦେଶଟା ଜାରାକୁ ହେଇଛି। ତେବେ ଜାରା ଏ ସ୍ୱପ୍ନାଦେଶ ପାଇଁ ପ୍ରଭୁଙ୍କର ନାଭି ବ୍ରହ୍ମ ବିସର୍ଜନ ହେଇଛି। ତେଣେ ଘଟଣା କ'ଣ ହେଇଛି?
କଣ ହେଇଛି?
ନା, ପଣ୍ଡିତ ମହାଶୟ ଉପେନ୍ଦ୍ର ମିଶ୍ର ମହୋଦୟ ଲେଖିଲେ।
କଣ କହିଲେ?
ବୋଲେ ଅବନ୍ତୀ ମଣ୍ଡନ ପଣ୍ଡିତ ଇନ୍ଦ୍ରଦ୍ୟୁମ୍ନ ରାଜନ,
ଇନ୍ଦ୍ରଦ୍ୟୁମ୍ନ ରାଜନ, ଇନ୍ଦ୍ରଦ୍ୟୁମ୍ନ ରାଜନ,
ଏ ବସାଇ ପାରିଷଦ ବର୍ଗ ପରେ ବିଷ୍ଣୁ ସନ୍ଧାନ। ଅବନ୍ତୀ ମଣ୍ଡନ ପଣ୍ଡିତ ରାଜା ଇନ୍ଦ୍ରଦ୍ୟୁମ୍ନ। ସରିଯାଇଛି ପୂର୍ଣ୍ଣ ଭାବରେ ମନ୍ଦିର।
ଆଚ୍ଛା ଆଚ୍ଛା।
ପାରିଷଦ ମାନଙ୍କୁ ବସେଇ ବିଚାର ବିମର୍ଶରେ ଅଛନ୍ତି ପଣ୍ଡିତ ସଭା ଡକି।
ଆଚ୍ଛା ଆଚ୍ଛା।
ଏ ମନ୍ଦିର ନିର୍ମାଣ ସରିଲା, ମିଳେ ନାହିଁ ଦେବତା, ଗୁଣ୍ଡିଚା ସହିତେ ରାଜନ ଲୋଭେ ଦାରୁଣ
କଥା।
ମନ୍ଦିର ନିର୍ମାଣ ସରିଗଲା, ଇଏ ମନ୍ଦିର ପାଇଁ ତ ଦେବତା ଆବଶ୍ୟକ।
ସରିଯାଇଛି। ଦେବତା ଦରକାର।
ଖାଲି ଦେଉଳ ରହିଲେ କ'ଣ ହବ? ଏ ଦେଉଳକୁ ଦିଅଁ କାହିଁ?
ଦେଉଳ ପାଇଁ ଦିଅଁ ଦରକାର।
ଦେଉଳ ପାଇଁ ଦିଅଁ ଦରକାର। ତେବେ ଏଇ ସଭା ବସି ଚିନ୍ତାରେ ଅଛନ୍ତି କିଏ ସେ ନା ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଇଛି।
ଆଚ୍ଛା ଆଚ୍ଛା।
ପୁରାଣକର୍ତ୍ତା ମାନଙ୍କର ଚିନ୍ତାଧାରା ଅନୁସାରେ, ଗବେଷକ ମାନଙ୍କର ଚିନ୍ତାଧାରା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ସ୍ୱପ୍ନାଦେଶ ହେଇଛି। ଏଇ ଇନ୍ଦ୍ରଦ୍ୟୁମ୍ନ, ପୂର୍ବାମ୍ବୁଧି କୂଳରେ ତୁମେ ତପସ୍ୟା କର, ସେଠି ମୋର ସନ୍ଧାନ ପାଇବ। କିନ୍ତୁ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ପରେ ମଧ୍ୟ ରାଜା ଲୋକାଚାର ମତରେ ଚାରିଦିଗକୁ ଏ ସଭାର ନିଷ୍ପତ୍ତି ଅନୁସାରେ ଦୂତ ପ୍ରେରଣ କରିଛନ୍ତି।
ଚାର ପ୍ରେରଣ।
ଠାକୁର କୋଉଠି ଅଛନ୍ତି ସମସ୍ତେ ଚାରିଦିଗକୁ ଯିବା।
ଚାରିଦିଗକୁ ଯାଇଛନ୍ତି। ତନ୍ମଧ୍ୟରେ ଜାତି ବର୍ଣ୍ଣ ଶ୍ରେଷ୍ଠ ଜଣେ ବ୍ରାହ୍ମଣ।
ବ୍ରାହ୍ମଣ କିଏ ସେ ଆଜ୍ଞା?
ଏ ବ୍ରାହ୍ମଣ ସବୁ କାର୍ଯ୍ୟ କରିବ, ସବୁ କର୍ମରେ ଆଗ ବ୍ରାହ୍ମଣ ହବ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଜଗନ୍ନାଥ ଉପାସକ, ଜଗନ୍ନାଥ ଆମର ପରମ୍ପରା, ଜଗନ୍ନାଥ ଆମର ଐତିହ୍ୟ। ରାଜା ଇନ୍ଦ୍ରଦ୍ୟୁମ୍ନ ପଠେଇଛନ୍ତି ଚାରି ଠାକୁର ସନ୍ଧାନରେ, ଦେବତା ସନ୍ଧାନରେ।
ଚାରିଦିଗକୁ ଠାକୁର ସନ୍ଧାନରେ। ଠାକୁର କୋଉଠି?
ବିଦ୍ୟାପତି ନାମକ ବ୍ରାହ୍ମଣ ଯାଇଛି।
ସେ ମଧ୍ୟ ତାଙ୍କ ସାଥିରେ ଅଛନ୍ତି।
ଏ ବିଦ୍ୟାପତି ବ୍ରାହ୍ମଣ ଯାଇ ଚାଲି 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 କେତେ ଦିନ କେତେ ରାତ୍ରି ଆଜ୍ଞା ଗୋଟିଏ ଜଙ୍ଗଲରେ ପହଞ୍ଚିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ଜଙ୍ଗଲରେ ଯେତେବେଳେ ପହଞ୍ଚିଛି, ସେ ଜଙ୍ଗଲରେ ପହଞ୍ଚିବା ମାତ୍ରେ ସନ୍ଧ୍ୟା ହେଇଛି।
ସନ୍ଧ୍ୟାଟା କେମିତି?
ସନ୍ଧ୍ୟା କେମିତି ହେଲା?
ମତେ କହୁନାହାନ୍ତି ଶୁଣିବା।
ଆଁ?
ମତେ ଟିକେ ଶୁଣିବା ସନ୍ଧ୍ୟା।
ଗୋଟିଏ ଅଳ୍ପ ଛୋଟିଆ ପଦଟିଏ ବୋଲିଦେବା।
ଆଜ୍ଞା, ହଉ।
କହିଲେ, ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ଏବେ ବୋଲି
ପକ୍ଷୀ ଗଣ
ରାବ ଦେଇ ଯେ ଝାବାସେ କରନ୍ତି
ମନ
ଧୂଳି ଉଡ଼ାଇ ଆକାଶେ କରି ଖମ୍ବା ଯାଉଛନ୍ତି ଗୋରୁ ପଲ ଗୋଠକୁ।
ଘୁଡ଼ି।
ଆଜ୍ଞା, ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ। ଏଇଭଳି ଭାବରେ ସନ୍ଧ୍ୟା ଆଗତ ହେଇଛି। ଅଛନ୍ତି କିଏ ସେ ନା ବିଦ୍ୟାପତି ସେ ଜଙ୍ଗଲରେ। ରାତ୍ରି ଅତିକ୍ରମ ହେଇଛି, ବହୁତ ରାତି ହେଇଛି।
ଆଚ୍ଛା ଆଚ୍ଛା
ଶୟନ ଟିକେ ନିଦ୍ରା ଆସିଛି। ବିଦ୍ୟାପତି ଟିକେ ନିଦ୍ରାରେ ଅଛନ୍ତି। ପାହାନ୍ତି ପହର। ପାହାନ୍ତି ପହର ହେଇଛି। ବିଦ୍ୟାପତିଙ୍କର ନିଦ୍ରା, ଗାଢ଼ ନିଦ୍ରା ଭାଙ୍ଗିଛି, ସ୍ୱଳ୍ପ ନିଦ୍ରାରେ ଅଛନ୍ତି।
ଚେତନାଶୀଳ ନିଦ୍ରା।
ଚେତନାଶୀଳ ନିଦ୍ରା। ଏଇ ଅବସରରେ ଗୋଟିଏ ସ୍ୱପ୍ନାଦେଶ ହେଲା।
କଣ ହେଇଛି?
ଗୋଟିଏ ଚପଳମତୀ ବାଳକ ସ୍ୱପ୍ନାଦେଶ କଲା, ହେ ବ୍ରାହ୍ମଣ ବିଦ୍ୟାପତି, ତୁମର ଲକ୍ଷ୍ୟସ୍ଥଳ କଣ? ତୁମେ ଆସିଥିଲ କଣ ପାଇଁ?
କଣ ବସିଛ?
ଏଠି କଣ ବସିଛ? ଏଠି କଣ ଶୋଇଛ? ଆଉ ତୁମର ଲକ୍ଷ୍ୟସ୍ଥଳ ଏଇ ଅଳ୍ପ ଦୂରରେ ପୂର୍ଣ୍ଣ ହବ ଅଳ୍ପ ସମୟ ମଧ୍ୟରେ। ଅଦୂରେ ଶବର ପଲ୍ଲୀ ନୃପବର ପୂଜେ ଏକାନ୍ତେ ମାଧବ। ଏ କର୍ମେ ଥିଲେ ଧନ ଦେବ ଦର୍ଶନ ମନ ବାଞ୍ଛା ସିଦ୍ଧି ହେ। ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର ମହୋଦୟଙ୍କର କଲମ ଚାଲିଛି।
ଚାଲିଛି ତାଙ୍କର ଲେଖା।
ଅଦୂରେ ଚପଳମତୀ ବାଳକ ସ୍ୱପ୍ନାଦେଶ ଦେଇଛି, କହିଲେ, ହେ ବ୍ରାହ୍ମଣ, ତମର ଆଉ ଅଳ୍ପ କିଛି ସମୟ ପରେ ମନବାଞ୍ଛା ସିଦ୍ଧି ହେବ।
ମନର କାମନା ପୂର୍ଣ୍ଣ ହେବ।
ଏଇ ଅଦୂରରେ, ଅଳ୍ପ କିଛି ଦୂରରେ ଗୋଟିଏ ଶବର ପଲ୍ଲୀ।
ଶବର ପଲ୍ଲୀ ଅଛି।
ସେ ଶବର ପଲ୍ଲୀରେ ମାଧବଙ୍କୁ ପୂଜା କରୁଛନ୍ତି, ନୀଳ ମାଧବଙ୍କୁ, ଗୋଟିଏ ଶବର।
ସେଇ ସ୍ଥାନ ସନ୍ଧାନ ପାଇବ।
ସେଇଠି ତମେ ସନ୍ଧାନ ପାଇବ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ତମେ ବିଳମ୍ବ କର ନା, ତୁମ ଲକ୍ଷ୍ୟସ୍ଥଳକୁ ତମେ ପ୍ରବେଶ କର। ଇଏ ସ୍ୱପ୍ନାଦେଶ ହେଇ ସାରିଲା ପରେ ବ୍ରାହ୍ମଣଙ୍କର ନିଦ୍ରା ଭାଙ୍ଗି ଯାଇଛି ବିଦ୍ୟାପତିଙ୍କର।
ହଠାତ୍ କଣ ଏମିତି ହେଲା?
ଚିନ୍ତା କରୁଛନ୍ତି, ମୁଁ କଣ ସ୍ୱପ୍ନ ଦେଖିଲି? ଅଦୂରରେ ଶବର ପଲ୍ଲୀ, ସେଇଠି ଜଣେ କିଏ ନୀଳମାଧବଙ୍କୁ ପୂଜା କରୁଛି। ସତେ କଣ ଏହା ହେଇପାରିବ?
ଦେଖିବା ଚେଷ୍ଟା।
ସତେ କଣ ଏ ସନ୍ଧାନ ମିଳିବ?
ଦେଖିବା ଚେଷ୍ଟା କରିବା।
ଆଜ୍ଞା, ଆଙ୍ଗୁଲ ଆଙ୍ଗୁଲ ରାତି, ଭଲ ଭାବରେ ରାତି ପାହିନି।
ଆଚ୍ଛା ଆଚ୍ଛା ଆଚ୍ଛା
ଟିକେ ଟିକେ ଅନ୍ଧାରୁଆ ଅଛି। ବିଦ୍ୟାପତି ଆଉ କିଛି ବାଟ ଅତିକ୍ରମ କରିଗଲେ। ଆଉ କିଛି ବାଟ ଅତିକ୍ରମ କରି ଯାଇ ଗୋଟିଏ ବୃକ୍ଷ, ସେଇ ବୃକ୍ଷ ମୂଳେ ବିଦ୍ୟାପତି ଛିଡ଼ା ହେଇଛନ୍ତି। ଭଲ ଭାବରେ ପରିଷ୍କାର ହେଇ ଦଶ ଦିଶ ନିର୍ମଳ ହେଇନାହିଁ, ରାତ୍ରି ପାହି ନାହିଁ। ତେଣୁ ବିଦ୍ୟାପତି ଛିଡ଼ା ହେଇଛନ୍ତି। ତେଣେ ଘଟଣା କଣ ହେଇଛି?
କଣ ହେଇଛି?
ନା, ଏଇ ଯୋଉ ଶବର ପଲ୍ଲୀ, ଶବର ନାମ ହଉଛି ବିଶ୍ୱାବସୁ।
ବିଶ୍ୱାବସୁ।
ଇଏ ବିଶ୍ୱାବସୁ ଶବର ସେଇଠି ନୀଳମାଧବଙ୍କୁ ପୂଜା କରୁଛି।
ପୂଜା କରନ୍ତି।
ବିଶ୍ୱାବସୁ ଶବର ପଲ୍ଲୀର ଶବର ଜେମା ସିଏ ସେନା ଲଳିତା।
ଲଳିତା ତାଙ୍କ ଝିଅ।
ଲଳିତା ତାର ସଖୀମାନଙ୍କୁ ଧରି ପ୍ରତ୍ୟହ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯାଏ।
ସାଥିରେ ଧରି, ହଁ। କଣ କରନ୍ତି?
କରନ୍ତି, ଦର୍ଶନ କରନ୍ତି।
ମାନେ ବ୍ରାହ୍ମ ମୁହୂର୍ତ୍ତରୁ, ପ୍ରାତ ସମୟ ଆଜ୍ଞା, ସେଦିନ ମଧ୍ୟ ଶବର ରାଜା ଝିଅ, ବିଶ୍ୱାବସୁଙ୍କର ଝିଅ ଲଳିତା ତାର ସଖୀମାନଙ୍କୁ ଧରି ଚାଲିଛି।
ପ୍ରତ୍ୟେକ କାମ ଆଜି ଯାଇଛନ୍ତି ଆଉ।
ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର ମହୋଦୟ ଲେଖିଲେ।
କଣ ଲେଖିଲେ?
ଚୋଖୀ ରାଗରେ ଗୋଟିଏ ପଦ।
ହଉ ହଉ।
ଭାଇ ମୋର ପଢୁଥିଲେ ଚୋଖୀ ରାଗ, ଆଉ ଆମେ ଗୋଟିଏ ଚୋଖୀ ରାଗ ପଢିବା।
କହିଲେ,
ଶବର ରାଜନନ୍ଦିନୀ ଲଳିତା ନବତ
ଋଣୀ ସେ ଲଳିତା ନବତ ଋଣୀ।
ନିଶା ଅବସାନ ଜାଣି ଆଳି ମେଳରେ। ଶବର ରାଜାଙ୍କର ଝିଅ କିଏ ଲଳିତା ରାତ୍ରି ପାହିବା କଥା ଜାଣି ଆଳି ମେଳରେ ତାର ସଖୀମାନଙ୍କ ମେଳରେ ଆସିଛି ନୀଳମାଧବଙ୍କୁ ପୂଜା କରିବା।
ସଖୀମାନଙ୍କ ସାଥିରେ ଚାଲ ଯିବା ଚାଲ।
ତେବେ ନୀଳମାଧବଙ୍କ ଉଦ୍ଦେଶ୍ୟରେ, ନୀଳମାଧବଙ୍କ ଚିନ୍ତାରେ ତାଙ୍କରି ମୂର୍ତ୍ତିକୁ ମନରେ ଆଙ୍କି ଗୋଟିଏ ସୁନ୍ଦର ମାଳ ମଧ୍ୟ ପ୍ରସ୍ତୁତ କରି ଆଣିଛି।
ପହଞ୍ଚିଲେ କୋଉଠି?
ପ୍ରସ୍ତୁତ କରିଛି।
ପ୍ରସ୍ତୁତ କରି ଆଣିଛି। ସେଇ ନୀଳମାଧବଙ୍କର ମନ୍ଦିର ବା ନୀଳମାଧବଙ୍କର ମୂର୍ତ୍ତି ନିକଟରେ ଗୋଟେ ପୁଷ୍କରଣୀ ଅଛି।
ପୁଷ୍କରିଣୀ ଅଛି।
ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ ଟିକେ ପବିତ୍ରତା ଅବଲମ୍ବନ କରି ପ୍ରଭୁଙ୍କୁ ଯାଇ ଦର୍ଶନ କରିବେ, ପଦଧୌତ କରି।
ସେଠି କଣ କରନ୍ତି? ହଁ, ଟିକେ ପଦଧୌତ କରି।
ତେବେ ଏ ଯୋଉ ଶବର ରାଜାଙ୍କର ଝିଅ ଲଳିତା ତାର ସଖୀମାନଙ୍କ ମେଳରେ ଆସିଛି, ଏ ଯୋଉ ପୁଷ୍ପମାଲ୍ୟଟି ଗୁନ୍ଥିଛି ନୀଳମାଧବଙ୍କ ଚିନ୍ତାରେ, ତାଙ୍କରି ଉଦ୍ଦେଶ୍ୟରେ ପାଦଧୌତ କରିବା ଉଦ୍ଦେଶ୍ୟରେ ପୁଷ୍କରଣୀକି ଯିବା ସମୟରେ ସିଏ ଯୋଉ ପୁଷ୍ପମାଳଟିକୁ ଆଜ୍ଞା ଲମ୍ବେଇ ଦେଇଛି, ସେ ବୃକ୍ଷ ନିକଟରେ ବିଶ୍ୱାବସୁ ଏ ବିଦ୍ୟାପତି ବ୍ରାହ୍ମଣ ଛିଡ଼ା ହେଇଛନ୍ତି।
ବୁଢୀ ହେଇ ଘୋଟି ଯାଇଛି।
ଅନ୍ଧାରୁଆ ସମୟ, ଭଲ ଭାବରେ ରାତି ପାହିନି।
ଟିକେ କୁହୁଡ଼ି ଅଛି।
ଦୈବ ଯୋଗ, ଦୈବ ନୀତି, ଦୈବ ବିଧାନ। ଇଏ ସିନା ବୃକ୍ଷରେ ଡାଳରେ ଲମ୍ବେଇବେ ବୋଲି ଭାବି ଲମ୍ବେଇ ଦେଲେ, କିନ୍ତୁ ସେ ମାଳଟା ଆଜ୍ଞା ବ୍ରାହ୍ମଣ ଛିଡ଼ା ହେଇଥିବା ବିଦ୍ୟାପତିଙ୍କ ଗଳାରେ ଲମ୍ବେଇ।
ଭାବି।
ସଖୀମାନେ ଥିଲେ, କହିଲେ କଣ ହେଲା, କଣ କଲ, କଣ କଲ ଜେମା, କଣ କଲ?
ହଁ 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 ହଁ,
ନା ମୁଁ ପୁରା ମାଳଟାକୁ ବୃକ୍ଷରେ ଲମ୍ବେଇଲି। ନା ନାଇଁ।
ତମେ ପୁରା ଭୁଲ କଲ, ଦେଖିଲ ଜଣେ କା ବେକରେ ତମେ ମାଳଟା ଲମ୍ବେଇ ଦେଲ।
ବିଦ୍ୟାପତି କହିଲା କଣ କଲି ଜେମା, ଶବର ରାଜ ଜେମା କଣ କଲ, କାହା ବେକରେ ମାଳ ଲମ୍ବେଇଲ?
ଜାଙ୍ଗୁଳୁ ଜାଙ୍ଗୁଳୁ କାହା ବେଳେ? ହଁ,
ସମସ୍ତେ ଜାଣିଲେ ଯେ ଗଛରେ ଲମ୍ବିନି ମାଳ, ଏ ମାଳଟା ଲମ୍ବିଛି ଏଇ ଯୁବକଙ୍କ ଗଳାରେ।
ନା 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 ନା, ହଁ, ଯାହା ହଉ, ଆମର ତ ଗୋଟେ ନିୟମ ଅଛି ଆଉ।
ଦେଖିଲେ ବିଦ୍ୟାପତି, ଦେଖୁଛି ଶବର ରାଜ ଜେମା ଲଳିତା ବିଦ୍ୟାପତିଙ୍କୁ, ବିଦ୍ୟାପତି ଦେଖୁଛନ୍ତି ଶବର ରାଜା ଝିଅ ଲଳିତାକୁ।
ହଁ, ଲଳିତା। ହଁ ହଁ, ଲଳିତା ଦେଖୁଛି ବିଦ୍ୟାପତି।
ଛାନ୍ଦ ପଦ ଏଇଠି ବୋଲିବା ସମୟ ଅତିକ୍ରାନ୍ତ ହେଲାଣି। ଯାହା ହଉ, ଆମର ଭାଇଙ୍କ ପାଇଁ, ପୃଷ୍ଟି ଭାଇଙ୍କ ପାଇଁ ପ୍ରଶ୍ନଟି ରହିଲା, ଯୋଉ ମୁଖାଗ୍ନି
ସଂସ୍କାର ପରେ
ସଂସ୍କାର ପୂର୍ବରୁ ନା ମୁଖାଗ୍ନି ଦିଆଯାଏ। ସଂଘାଡ଼ି ଲଦାଗଲା, ଯାହାର ପୁଅ ଅଛି ସେ ପୁଅ ଦଉଛି, ଯାହାର ପୁଅ ନାହିଁ, ଯାହାର ଝିଅ ଅଛି ସେ ଝିଅ ଦଉଛି, ଯାହାର ଜ୍ୱାଇଁ ଦଉଛି।
ବେଳେ ବେଳେ ସ୍ତ୍ରୀ ବି ଦଉଛନ୍ତି। ହଁ, ଏମିତି ହଉ।
ଏଠି ପାଣ୍ଡବମାନେ ବା ଧନଞ୍ଜୟ, କବିଙ୍କର ଲେଖା ଅନୁସାରେ ଅର୍ଜୁନ ଧନଞ୍ଜୟ ଯୋଗ କଲେ, ଭେଦିଲା ସେ ବିଷ୍ଣୁ ପଦକୁ।
ହଁ ଆଜ୍ଞା, ହଁ,
ଏଠି ଅର୍ଜୁନ ମୁଖାଗ୍ନି ଦେଲେ, ଏ ପୁଅ ନୁହନ୍ତୁ, ଅର୍ଜୁନ ହେଉଛନ୍ତି ସଖେତି ମତ୍ୱା ପ୍ରସବ ପ୍ରଯୁକ୍ତ ହେ କୃଷ୍ଣ ହେ ଯାଦବ ହେ ସଖେତି।
ଇଏ ତ ପୁଅ ନୁହନ୍ତି। ହଁ ହଁ
ଅର୍ଜୁନ ହେଉଛନ୍ତି କୃଷ୍ଣଙ୍କର ପ୍ରାଣ, କୃଷ୍ଣ ହେଉଛନ୍ତି ଅର୍ଜୁନଙ୍କର ପ୍ରାଣ।
ହଁ, ତାହେଲେ ପ୍ରଶ୍ନଟା କଣ ଆଜ୍ଞା ସାର୍ଙ୍କ ପାଇଁ?
ତେଣୁ ସେ ଦେଲେ ମୁଖାଗ୍ନି। ମୁଁ ପଚାରିବି ବନ୍ଧୁଙ୍କୁ ମୋର, ଏ ମୁଖାଗ୍ନିର ଆଭିମୁଖ୍ୟ କ'ଣ, କାହିଁକି ଏ ମୁଖାଗ୍ନିଟା ଦିଆଯାଏ,
ପ୍ରଶ୍ନଟା ରହିଲା ସାର୍ଙ୍କ ପାଇଁ ରହିଲା।
ଦିଆହେଲା, ତାର ଯଥାର୍ଥ କ'ଣ?
ତାର ଯଥାର୍ଥତା କ'ଣ, ଏଇ କଥା ଭାଇ ମୋର କହିବି।
ଆଉ ଠିକ ଅଛି, ସାଉଁଳେଇକିରି ବୋମା ମାଡ଼ କରୁଛନ୍ତି।
ତେବେ ଯାହା ହଉ, ନାଇଁ ଏ ବନ୍ଧୁ ମୋର ବହୁତ ଜଣାଶୁଣା କରିଛନ୍ତି, ବହୁତ ଗବେଷଣା କରିଛନ୍ତି, ଧନ୍ୟବାଦ। ତେବେ ଯାହା ହଉ, ଗୋଟାଏ ପଦ ଛାନ୍ଦ ପଦ ବୋଲିଦେବା।
ହଉ,
ଏଇ ଗାୟକ ଯିଏ ହବ ସେ ବୋଲିଲେ ଟିକେ ଗାୟକ ହବ ନା, ଛାନ୍ଦ ଚୌପଦୀ ୟାକୁ ବୋଲିଲେ ଯାଇ ଗାୟକ ନା।
ହଁ, ଟିକେ ରସୁଆ,
ହଁ, ଛାନ୍ଦ ଚମ୍ପୁ ଚୌପଦୀ ବୁଲିବ।
ହଁ, ଟିକେ ରସୁଆ ଦରକାର।
ତେବେ ଗୋଟାଏ କନ୍ନଡ଼ା ରାଗ ବୋଲିଦେବା।
ଆଚ୍ଛା, ହଉ,
ହଁ,
ରାଗ କନ୍ନଡ଼ା ତାକୁ ବୋଲି ନ ପାଇଲେ ଖାଇବ କାନମଡ଼ା।
ହଁ,
ଯେ ବୋଲି ନପାରିବ।
ଆଜ୍ଞା, କବି ସମ୍ରାଟ ଭଞ୍ଜଙ୍କର ସୁଭଦ୍ରା ପରିଣୟ କାବ୍ୟ।
ପୁଅ ଚାହୁଁଛି ଝିଅକୁ, ଝିଅ ଚାହୁଁଛି ପୁଅ।
ପୁଅ ଚାହୁଁଛି ଝିଅକୁ, ଝିଅ ଚାହୁଁଛି ପୁଅକୁ, ରାତି ପାହି ଆସିଲାଣି।
ପୁଅକୁ। ହଁ ହଁ,
ଦେଖୁଛନ୍ତି କିଏ ସେନା ବିଶ୍ୱାବସୁ ଏ ବିଦ୍ୟାପତି ଲଳିତାକୁ, ଲଳିତା ଦେଖୁଛନ୍ତି ବିଦ୍ୟାପତି।
ଲଳିତା, ବିଦ୍ୟାପତି ଲଳିତା। ହଁ ହଁ, କେମିତି ହେଇଛି ଟିକେ ଶୁଣିବା।
ଉଭୟ ଉଭୟଙ୍କର ଭାବନା ହେଲେ ସତେ ବାର ଭୋଗ ଇଏ ରାହୁର ହୋଇ, ଇଏ ଚିରସ୍ଥିର
ହୋଇବ ଚିର ହେବ ବିଜୁଳି
ଏ ସଂଖ୍ୟା କରିବେ
ଜନେ ସିନ୍ଧୁ ବାଲି
ଆଜି ସୋପନ
ଧନରେ
ଏ ବାଣିଜ୍ୟ
କରିବା
ଏ କଜଳୁ
ଛାଡ଼ିବ
ଗାଳି ଆଗ ସଜନୀ ଏ ସୁଖ ପରାୟ କୋକି
କୋକିଳ କହିବା
ସୌଗନ୍ଧ ସୁନା
ଫୁଲ ହୋଇବ
ଆଜି ସମ୍ଭବ ହେଲେ ଇଏ ଏକ କଥା ଯେ ମୋନା ଗହର
ସଙ୍ଗ
ଏ ଆଗ ସଜନୀ ଏ ସୁଖ ପରାୟ।
କହିବା।
କନ୍ନଡ଼ା ରାଗ। କବି ସମ୍ରାଟ ଭଞ୍ଜ ଲେଖିଲେ, ସତେ ବାର ଭୋଗ ରାହୁର ହୋଇବ।
ହଁ
ବିଦ୍ୟାପତିକୁ ଦେଖି ଲଳିତାର ଭାବନା,
ହଁ
ଅନୁପ୍ରାସ
ଅନ୍ତର୍ନିହିତ ଭାବନା ସ ଅନୁପ୍ରାସରେ ସମୟ ଆମକୁ ଇଙ୍ଗିତ ଦେଲାଣି।
ହଁ ହଁ ଆଜ୍ଞା,
ତେବେ ଯାହା ହଉ, ଆଉ ବେଶୀ ସମୟ ନେବା ନାହିଁ।
ନାଇଁ,
ଏଠି ବିଦ୍ୟାପତିକୁ ଦେଖି ଲଳିତା ଭାବୁଛି, ଲଳିତାକୁ ଦେଖି ବିଦ୍ୟାପତି କ'ଣ ଭାବୁଛି।
ବିଦ୍ୟାପତି ମଧ୍ୟ ଭାବୁଛି।
ପୁଅ ଝିଅଙ୍କର ଭାବନା ଚାଲିଛି। ହଁ ହଁ, ଆମେ କହିବା।
ଭାଇ ମୋର ଆସିବେ, ବନ୍ଧୁ ମୋର ଆସିବେ, ପଦେ କହିବେ।
ହଁ
ଏଇଠି ଆମେ ସମାପ୍ତି କରିଦେବା। ହଉ, ଚକା ବଇଥିରେ ମନ, ଆମର ଗାୟକ ବାଣୀଭୂଷଣ ଅର୍ଜୁନ ଚରଣ ଦାସ, ସ୍ୱର୍ଗତମର ପୂଜ୍ୟ ଗୁରୁ।
ହଁ ହଁ,
ଚକା ବଇଥିରେ ମନ ଲଗାରେ ମନ ବଗା, ହେ ଚକା ବଇଠିରେ ମନ,
ମନ ବଗା
ଲଗାରେ ମନ ବଗା।
ହେ ନାରାୟଣ ନାମ ଛାଡ଼ି କାହିଁକି ହେଉ
ଆହା, ନାରାୟଣ ନାମ ଛାଡି କାହିଁକି ହେଉ ଅଲଗା?
ହେ ଚକା ବଇଠିରେ
ବଇଠିରେ ମନ ଲଗାରେ ମନ ବଗା।
ହେ ଚକା ବଇଠିରେ।
ହଁ।
ଚକା ବଇଠିକି ଚିତ୍ତ ଲଗାରେ ମନ ବଗା, ଏ ଗୀତ ମୁଁ ବହୁବାର ଶୁଣିଛି, ଆମମାନେ ଶୁଣିଛେ, କିନ୍ତୁ ଏହାର ଲେଖକ କିଏ ମୁଁ ଜାଣିନଥିଲି, କେଉଁଠୁ ଆସିଛି। ବର୍ତ୍ତମାନ ଆମର କୈଳାସ ଚନ୍ଦ୍ର ପାଣି ଗାୟକ, ବିଶିଷ୍ଟ ଯିଏ ଥିଲେ ଗାୟକ ଅର୍ଜୁନ ଦାସ, ତାଙ୍କର ରଚନା ବୋଲି ଯେତେବେଳେ କହୁଛନ୍ତି ମୁଁ ବଡ଼ ଆନନ୍ଦିତ ହେଉଛି। ଇଏ ଗୋଟିଏ ପରିଚିତ ଗୀତ, ଆମ କାନକୁ ବରାବର ଆସେ, ସମସ୍ତେ ଗାଆନ୍ତି, କିନ୍ତୁ ଲୋକ ଜାଣୁନାହାନ୍ତି କିଏ ଲେଖୁଛି, କିଏ ଆମ ଏଇ ଯେଉଁ ପାଣିବାବୁଙ୍କ ଭଳିଆ ଗବେଷଣା କରିକି ଲେଖକଙ୍କୁ ଖୋଜିକି ବାହାର କରିବ। ଯେ ନଜରା ଲେଖକ କ'ଣ କହୁଛନ୍ତି ଆମେ ଲେଖୁଛୁ ବୋଲି, ଭଣତି ତ ନାହିଁ, ଆଉ ଯିଏ ଗାଉଛି ସେ କହିଦେବ ଏଇଟା ମୋର, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ହଉ ବଡ଼ ଆନନ୍ଦିତ ହେଲି, ସେ ଭଲରେ କହିଲେ, ସେ ମଧ୍ୟ କିଛି ଉଦ୍ଧୃତି ଦେଲେ ପଣ୍ଡିତ ମହାଶୟଙ୍କର। ତେଣୁ ସେଇ ଆମର ଏଠି କବି ମହାଶୟ ସିଏ ତାଙ୍କ ରୀତିରେ ଯାହା ଚଳି ଆସୁଛି ତାକୁ ସେ ଗାଇଛନ୍ତି, ସୁନ୍ଦର ଭାବରେ ସେ ଲେଖିଛନ୍ତି, ଏ ସୁନ୍ଦର ଭାବରେ ଗାଇଛନ୍ତି। ସାଧୁବାଦ। ଆପଣ ଯାଇ ବିଶ୍ରାମ କରନ୍ତୁ, ରଜନୀକାନ୍ତ ପୃଷ୍ଟି ଆସେ ମୁଣ୍ଡି ମାରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ପାଲା ପ୍ରଥମ ପର୍ଯ୍ୟାୟ ସରିଯାଇଛି।
ହଁ।
ସୁନ୍ଦର ଭାବରେ ଆମ ପାଣିନନା ଉପସ୍ଥାପନ କରିଗଲେ।
ହଁ।
ମୋ ଠାରୁ 3-4 ବର୍ଷ ବଡ଼, ନମସ୍ୟ, ସମ୍ମାନନୀୟ।
ହଁ।
କିନ୍ତୁ ଭାଇଙ୍କି ଗୋଟିଏ ଅନୁରୋଧ ରହିବ, ଗୋଟିଏ ତ୍ରୁଟି ଭାଇ କରିଦେଇଗଲେ।
ହଁ। କ'ଣ?
ଆପଣ ସନ୍ଧ୍ୟା ବର୍ଣ୍ଣନା ଗାଇଗଲେ, ଓଡ଼ିଶାର ଲୋକପ୍ରିୟ ସନ୍ଧ୍ୟା ବର୍ଣ୍ଣନା କହିଦେଲେ ଗାୟକ ବୈଷ୍ଣବ ପ୍ରଧାନଙ୍କର।
ହଁ। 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 ହଁ।
ନାଇଁ, ସେ ପଦଟି ହେଉଛି ଭକ୍ତ କବି ମଧୁସୂଦନ ରାଓଙ୍କର।
ରାମ।
ଆମେ ପାଲା ଭିତରେ ଭୁଲ ତଥ୍ୟ ଦେବାନି, ଭାବିବନି ଯେ ସାନ ଭାଇ ଏକଥା କହିଲେ ବୋଲି, ତାକୁ ଗଠନମୂଳକ ଭାବରେ ଗ୍ରହଣ କରିବ।
ହଁ। ନା। ହଁ। ହଁ। ହଁ।
ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସା କରନ୍ତି ଗମନ, ହେଉଛି ବର୍ଣ୍ଣବୋଧର ପଦଟା।
ହଁ। ଗମନ। ହଁ।
ତେଣୁ ଆମେ ଆସିବା ଆମ ବିଷୟକୁ।
ହଁ।
ଭାଇ ଆମ ପାଇଁ ଛାଡ଼ି ଦିଆଯାଇଛନ୍ତି ଏବଂ କଥା କହିଯାଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଇଛନ୍ତି।
ହଁ। ହଁ। ହଁ।
ଭଗବାନ କୃଷ୍ଣଙ୍କର ଶବ ସଂସ୍କାର ହେଲା, ମୁଖରେ ଅଗ୍ନି କାହିଁ ଦିଆଗଲା?
ହଁ। ହେଲା, ହଁ, ମୁଖାଗ୍ନି।
ତା ନାଁ ହେଇଛି ମୁଖାଗ୍ନି।
ହଁ।
ଭଲ କଥା, ଜାଣିବାର କଥା।
ହଁ। ହଁ।
ଶରୀରର ସବୁଯାକ ଇନ୍ଦ୍ରିୟ ମୁଖରେ ଥାଏ।
ହଁ।
ଦର୍ଶନ ଇନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ।
ହଁ। ଇନ୍ଦ୍ରିୟ। ହଁ। ହଁ।
ପ୍ରଥମ ପରିଚୟ ଆମ ଆରମ୍ଭ ହୁଏ ଏଇ ମୁଖରୁ।
ମୁଖରୁ।
ଶିଶୁଟିଏ ଜନ୍ମ ହେଲେ କୁଆଁ କୁଆଁ ଡାକିଲେ ମୁଖରୁ ହିଁ ପରିଚୟ ଆରମ୍ଭ ହୁଏ।
ହଁ। ହଁ। ହଁ।
ତେଣୁ ମଣିଷ ଦେହ ଛାଡ଼ିଲେ ସେଇ ମୁଖରେ ପ୍ରଥମ ମୁଖାଗ୍ନି ଦିଆଯାଏ।
ହଁ। ଦିଆଯାଏ।
ଇଏ ହେଉଛି ତାର ଉତ୍ତର।
ହଁ।
ଭାଇ ଆଣି ପହଞ୍ଚେଇ ଦେଲେ।
ହଁ।
ଯାହା ହଉ, ଘଟଣା ଚକ୍ରରେ ବିଦ୍ୟାପତି ଲଳିତାର ମିଳନ ହେଇଛି।
ହଁ। ହଁ।
ଇଏ ଝିଅ ନାଁଟା ଲଳିତା ଦିଆଯାଇଛି କାହିଁକି?
ହଁ।
ବେଶୀ ବାଟ ଯିବା ନାହିଁ, ମୋ ପାଣି ନା ଶୁଣ।
ନା। ହଁ।
ଜଗତସିଂହପୁର ଜିଲ୍ଲାର ଜଣେ ନାରୀ କବି, ତାଙ୍କ ନାଁ ପଦ୍ମାବତୀ ମିଶ୍ର।
ହଁ। ନାରୀ କବି, ମିଶ୍ର।
ସେ ଗୋଟେ କାବ୍ୟ ଲେଖିଛନ୍ତି ଯାହା ନାଁ ହେଉଛି ଶ୍ରୀ ଜଗନ୍ନାଥ।
ହଁ। ଶ୍ରୀ ଜଗନ୍ନାଥ।
ଆପଣ ତାକୁ ଟିକେ ପଢିବେ, ସେଥିରେ ପଦରେ ଲେଖା ହେଇଛି।
ହଁ। ହଁ।
କଣ ଲେଖା ହେଇଛି?
କଣ ଲେଖିଲେ?
ଆଜି ଲଳିତା ଲଳିତ ରୂପରେ ମୋହିତ,
ଲଳିତା
ଲଳିତ
ରୂପରେ ମୋହିତ,
ଭାଳଇ ଭୂଦେବ ଚିତ୍ତରେ,
ଭୂଦେବ
ଭାଳଇ
ଭୂଦେବ
ବେଳରେ ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, ଆମର ବର୍ତ୍ତମାନର ନାରୀ କବି, ଯେତେ ଜଣ କବି ତ ଗାଇନି, ପୁରୁଷ କବି ସବୁ, ନାରୀ କବି ଆମେ ଗାଇନା, ଗୋଟା ନାରୀ କବି ଆଣିବା ନା ଆଉ।
ହଁ ହଁ। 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 ନା। ହଁ।
ଲେଖିଲେ ସୁନ୍ଦର ଭାବରେ, ଲଳିତା ଲଳିତ ରୂପରେ ମୋହିତ ଭାଳଇ ଭୂଦେବ ଚିତ୍ତରେ।
ହଁ।
ଚିତ୍ତରେ।
ଆମ ନନା କହିଗଲେ, ପରସ୍ପର ଦେଖୁଛନ୍ତି କିଏ କଣ ଭାବୁଛି।
ହଁ।
ବର୍ତ୍ତମାନ ଭୂଦେବ ଅର୍ଥାତ୍ ବିଦ୍ୟାପତି ଲଳିତାକୁ ଦେଖି ଭାବୁଛନ୍ତି।
ବାহ।
କଣ ଭାବିଲେ ନା, ଲଳିତା ଲଳିତ ରୂପରେ ମୋହିତ ଭାଳଇ ଭୂଦେବ ଚିତ୍ତରେ, କି ବଳରେ ବ୍ରହ୍ମା ଗଢିଲେ ବାମା ସରିତ ନୁହଇ ରମ୍ଭାରେ।
କଣ? ଚିତ୍ତରେ।
ଶୁଣ ସୁଜନେ ରମା ଉମା ନୁହେ ତୁଳନା, ଏ ଦେଖିଆର ରୂପ ହୋଇଯିବେ ଗୋପ୍ୟ, ଦେଖିଆର ରୂପ ଉର୍ବଶୀ ପରି ଲଳନା। ଶୁଣ ସୁଜନେ ଯାଦା ରମା ଉମା ନୁହେ ତୁଳନା। ଆଜି ବିଦ୍ୟାପତି ଦେଖି ଲଳିତାକୁ ଭାବୁଛି, ଲଳିତା ଦେଖି ମଧ୍ୟ ବିଦ୍ୟାପତି ଭାବୁଛି।
ହଁ ହଁ। ଭାବୁଛି।
ଲଳିତା କଣ ଭାବୁଛି?
କଣ ଭାବୁଛି?
ତାକୁ ଆଣିବା 1848 ମସିହାରେ ଜନ୍ମ ହୋଇଥିବା ଓଡ଼ିଆ ସାହିତ୍ୟର ନବଯୁଗର ସ୍ରଷ୍ଟା କବିବର ରାଧାନାଥ ରାୟଙ୍କ ପଦ
ହଁ। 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 ବାহ। ହଁ।
ଭାବୁଛନ୍ତି ଲଳିତା କହିଲା, ହୋଇନଥିବଟି କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣି।
ବାह। ଲଳିତା।
ଇଏ ଲଳିତ ବାପୁ ବଢାଇଲା ଯେହୁ ନିଜ ସ୍ତନୁ ଦେଇ କ୍ଷୀର। ପାଲା ସାହିତ୍ୟରେ ଚର୍ଚ୍ଚା ଚାଲିଛି, ଛାନ୍ଦ ଆସିଲା, ଆଉ ପୁଟା ଜିନିଷ ରହିଗଲା ଚଉପଦୀ।
ହଁ। ଚୌପଦୀ।
ଚଉପଦୀ, ଚଉପଦୀ ଜାଣିବା ନା?
ହଁ। ହଁ।
ହଁ, ଯୋଉ ଚଉପଦୀ ଛପା ଯାଇନି,
ହଁ। ହଁ।
ଆଉ
ହଁ।
ଲୋକଲୋଚନକୁ ଯାଇନି, ଯାହାକୁ ଲେଖିଛନ୍ତି ଆଶୁ କବି ସ୍ୱର୍ଗତ ଶଶିଭୂଷଣ ମହାପାତ୍ର।
ପାଣ୍ଡୁଲିପି ଅଛି। ହଁ। ମହାପାତ୍ର।
କହିଲେ, ଢଳି ଢଳି ଆସେ ବାଳି, ଢଳି ଢଳି ଆସେ ବାହୁ ଯୁଗଳ ହଲେଇ,
ବାଳି। ବାଳି, ଢଳି ଢଳି ଆସେ ବାଳି, ହଲାଇ, ଢଳି ଢଳି ଆସେ ବାଳି।
ବାହୁ ଯୁଗଳ ଆରେ ଚଙ୍ଗ ଚଙ୍ଗ ଢଙ୍ଗ ରଙ୍ଗ,
ଚଙ୍ଗ ଚଙ୍ଗ ରଙ୍ଗ ରଙ୍ଗ,
ସିଂହାଣୀ ବଡ଼ ଫୁଲେଇ, ଢଳି ଢଳି ଆସେ ଯା ବାହୁ ଯୁଗଳ ହଲେଇ। ଲକ୍ଷ୍ୟ ଦେବେ ମାନନୀୟ ମୋର ସଜ୍ଜନ ମଣ୍ଡଳୀ, ବିଦ୍ୟାପତି ଆସିଥିଲା କେଉଁ ଉଦ୍ଦେଶ୍ୟରେ, ଆସି ପହଞ୍ଚିଲାଣି କେଉଁଠି?
ହଁ। ହଁ। ହଁ।
ଶବର ରାଜର ଝିଅ ଲଳିତାକୁ ବିବାହୀ ଆଜି ସମୟ ଧୀରେ ଧୀରେ କାଟୁଛି, କିନ୍ତୁ ମନ ଅଛି ଯେଉଁ ଉଦ୍ଦେଶ୍ୟକୁ ମୁଁ ଆସିଛି ସେ ଲକ୍ଷ୍ୟ ପୂରଣ ହେଇନି।
ହଁ। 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 କଣ? ହଁ। ହେଇନି।
ଆପଣମାନେ ବିଚାର କରନ୍ତୁ, ଉଭୟଙ୍କ ଭିତରେ ମିଳନ ଘଟିଲା।
ହଁ ହଁ। ହଁ।
ବିଦ୍ୟାପତି ବିଚାର କରୁଛି, କହିଲା, ଠାକୁରେ, ମୁଁ ଆସିଥିଲି କୋଉଠିକି, ପହଞ୍ଚିଲିଣି କୋଉଠି, ସବୁ ତୁମ ଇଚ୍ଛା।
ହଁ। ହଁ ହଁ। କୋଉଠିକି? କୋଉଠି?
ହଁ, ସବୁ ତୁମ ଇଚ୍ଛା।
ହଁ ହଁ। ତୁମ ଇଚ୍ଛା।
ଯାହାକୁ କହନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ମହାପାତ୍ର କଣ କୁହନ୍ତି?
1888 ମସିହାରେ ଭଦ୍ରକ ଜିଲ୍ଲାର ତାଳପଦା ଜନ୍ମ ହୋଇଥିଲେ।
ହଁ ହଁ। ଆହା।
ଯିଏ ଲେଖିଗଲେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇବ।
କେଉଁ ଯଶବାନା ଉଡ଼ାଇବ ହେ, ତ ନେଲଣି, ଛଡ଼ାଇବ ହେ।
ଆରେ ସମୟ ତ ନାହିଁ, ତାଙ୍କର ପଦଟିଏ ଗାଇଦବା।
ନାହିଁ। ହଁ ହଁ।
ବିଦ୍ୟାପତି ଡାକୁଛି, ପ୍ରଭୁ, ତୁମେ ସବୁଠାରୁ ବଡ଼ ଅଟ ପୁଣି,
ହଁ ହଁ। ହଁ।
ତୁମେ ସବୁଠାରୁ
ତୁମେ ସବୁଠାରୁ ସାନ,
ଧୀରେ,
ତୁମେ ସବୁଠାରୁ
ସବୁଠାରୁ ସାନ,
ତୁମ ଛଡ଼ା ଏହି ବିଶ୍ୱ ବ୍ରହ୍ମାଣ୍ଡରେ,
ତୁମ ଛଡ଼ା ବିଶ୍ୱ ବ୍ରହ୍ମାଣ୍ଡରେ
କିଛି ନାହିଁ ଭଗବାନ। ଧୀରେ ଯା, କିଛି ନାହିଁ ଭଗବାନ।
ଦେଖି ନାହିଁ ଭଗବାନ।
ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, ଯାହାଙ୍କ ଅଙ୍ଗୁଳିରୁ ପୂଜ ରକ୍ତ ଗଳି ପଡୁଥିଲା, ଯାହାକୁ ବର୍ଣ୍ଣନା କରିବାକୁ ଯାଇ ଆଉ ଜଣେ ନାରୀ କବି କେନ୍ଦ୍ରାପଡ଼ା ଜିଲ୍ଲାର ନମସ୍ୟା ବିଦ୍ୟୁତ ପ୍ରଭା କହିଥିଲେ କାନ୍ତ କବିଙ୍କ ଉଦ୍ଦେଶ୍ୟରେ, କହିଲେ, ପଙ୍ଗୁ ହୋଇବି ବାଣିବରେ ତୁମେ ଲଙ୍ଘିଛ ମହାଗିରି, ସନ୍ତରି ଅଛ ସପ୍ତ ସାଗର ଉତ୍ତାଳ ଢେଉ ଚିରି,
ହଁ ହଁ। ହଁ। ଯାଇ। ହଁ ହଁ। ହଁ। ଆହା। ହଁ ହଁ।
ଉତ୍ତର ଢେଉ ପରି, ଆରେ ଭଲା ଉତ୍ତର ଢେଉ ପରି,
ସନ୍ତରି ଅଛ ସପ୍ତ ସାଗର ଉତ୍ତାଳ ଢେଉ ଚିରି।
ଉତ୍ତର ଢେଉ ପରି।
ଲକ୍ଷ୍ୟ କରିବେ ସଜ୍ଜନ ମଣ୍ଡଳୀ, ସବୁଦିନ ପୂଜା କରିବାକୁ ଯାଆନ୍ତି ବିଶ୍ୱାବସୁ।
ହଁ, ହଁ,
ଲଳିତାର ବାପା ଦେଖିଲା ବିଦ୍ୟାପତି,
ବାବା ହଁ,
ପଚାରିଲା, କହିଲା, ପ୍ରିୟେ, ବାପା କୁଆଡ଼େ ଯାଉଛନ୍ତି?
ଇଏ କୁଆଡ଼େ ଯାଉଛନ୍ତି?
ମୁଁ ଟିକେ ଚିନ୍ତା କରୁଛି, ମତେ ଟିକେ ଜଣେଇବ କି?
ହଁ,
ମୁଁ ସେଥିପାଇଁ ଅବସାଦଗ୍ରସ୍ତ। ମୁଁ ଆସିଥିଲି ଯେଉଁ ଠାକୁରଙ୍କ ଉଦ୍ଦେଶ୍ୟରେ, ସେଇ ହେଉଛି ମୋ ପାଇଁ ଆରାଧ୍ୟ ଦେବତା।
ହଁ,
ମୁଁ ତା ସନ୍ଧାନରେ ଆଜି ମ୍ରିୟମାଣ। ଶୁଣିଲା କଥାକୁ ଲଳିତା ଟିକେ ହସିଲା।
ହସିଲା।
କହିଲା, ହେ ପ୍ରିୟତମ, କଣ ଜାଣିପାରୁନା?
ପ୍ରିୟତମ,
ମୁଁ କହିଦେବି। କାହାକୁ ଖୋଜୁଛ?
କାହାକୁ?
ଯାହାକୁ ପୂଜା କରିବାକୁ ମୋ ବାପା ଯାଉଛନ୍ତି।
ହଁ,
କହଇ ଲଳିତା ହୋଇ ଉନ୍ମନା, କହଇ ଲଳିତା
ହୋଇ ଉନ୍ମନା,
ଏଛାର କଥାକୁ କିମ୍ପା ଭାବନା,
ଏଛାର କଥାକୁ କିମ୍ପା ଭାବନା,
ଏ ବନ ରାଜ୍ୟର ଦେବତା ସେହି,
ଏ ବନ ରାଜ୍ୟର ଦେବତା ସେହି,
ନୀଳଗିରି କୋଟେ ଅଛନ୍ତି ରହି। ହେ ନୀତି ପୂଜନ୍ତି ମୋ ବାପା। ଯା ନୀତି ପୂଜନ୍ତି
ନୀତି ପୂଜନ୍ତି ମୋ ବାପା।
ସବୁଦିନେ ମୋ ବାପା ଯାଉଛନ୍ତି ପୂଜା କରିବାକୁ।
ହଁ, କଣ?
କଣ ଦିଅନ୍ତି ଜାଣିଛ? ଏ ଦେଇ ଫଳ ମୂଳ ମାଗନ୍ତି କେବଳ, ଦେଇ ଫଳ ମୂଳ
ମାଗନ୍ତି କେବଳ,
ଲେସେ ବହିବାକୁ କୃପା ହେ। ଯା ଯା, ଲେସେ ବହିବାକୁ କୃପା। କେମିତି ଟିକେ ମୁଁ ଦେଖନ୍ତି।
ହଁ,
ଲଳିତା ଜଣେଇଛି ତାର ବାପା ବିଶ୍ୱାବସୁ ଶବରକୁ।
ହଁ, ହଁ,
ବିଶ୍ୱାବସୁ ଶବର ବିସ୍ମିତ ହେଇଛି।
ହଁ, ହଁ, ନା,
ଝିଅ, ମୁଁ ମନା କରୁନି, କିନ୍ତୁ ଜୋଇଁକି କେମିତି ନିଆଯିବ?
କେମିତି ନିଆଯିବ?
ତାଙ୍କ ଆଖିରେ ଅନ୍ଧ ପୁଟୁଳି ବନ୍ଧିବ।
ହଁ,
ମୋ ସାଙ୍ଗରେ ଯିବେ, ଦେଖିବେ ପ୍ରଭୁଙ୍କୁ।
ହଁ,
ଅନ୍ଧ ପୁଟୁଳି ବନ୍ଧାଗଲା, ଲଳିତା ଗଲା, ବିଦ୍ୟାପତି ଗଲେ।
ହଁ,
ବିଦ୍ୟାପତି କିନ୍ତୁ ବ୍ରାହ୍ମଣ, ବଡ଼ ଚତୁର।
ହଁ, ହଁ,
ମନେ ମନେ ଭାବିଲେ, ଆଜି ସିନା ଯିବି ଦେଖିବି, ଅନ୍ୟ ଦିନ ମୁଁ ଦେଖିବି କେମିତି? ରହ କାନିରେ ଆମ ପୁରାଣ କହେ କିଛି ସୋରିଷକୁ ରଖିଲା ବାନ୍ଧିକିରି, ଯିବା ସମୟରେ ବାଟରେ ପକେଇ ପକେଇ ଗଲା।
ହଁ, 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 ହଁ,
ଦେଖିଲା କାହାକୁ?
ହଁ, କାହାକୁ?
ଲକ୍ଷ୍ୟ କରିବେ ସଜ୍ଜନ ମଣ୍ଡଳୀ, ଯାହାଙ୍କ ପାଇଁ ଆଜି ବିଷୟ ନୀଳମାଧବ।
ହଁ, ମାଧବ,
ନୀଳମାଧବଙ୍କୁ ଦର୍ଶନ କରୁଛି ପ୍ରଥମେ ବିଦ୍ୟାପତି।
ହଁ, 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 ମା,
ସ୍କନ୍ଦ ପୁରାଣ ଲେଖେ ବିଦ୍ୟାପତି ପ୍ରଥମ ବନ୍ଦନା କରିଛି।
ହଁ, କଣ କଲା?
କଣ କଲା? କହିଲା, ପ୍ରଭୁ ପ୍ରଭୁ ପ୍ରଭୁ, କଣ ମୁଁ ଜଣେଇବି?
ହଁ, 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 ମଣିମୟ, ହଁ, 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 ବାহ,
ରୂପକୁ ଦେଖୁଛି। ଲେଖିଲେ ଜୟଦେବ, ହରି ଦିନ ମଣି ମଣ୍ଡଳ
ମଣ୍ଡନ ଦିନମଣି ମଣ୍ଡନ ମଣ୍ଡନ
ହେ ଭବ ଖଣ୍ଡନ ହେ
ଭବ ଖଣ୍ଡନ,
ପ୍ରଭୁ ମୁନି ଜନ ମାନସ
ହଂସ,
ଜୟ ଜୟ
ଦେବ ହରେ।
ଦ୍ୱାଦଶ ଶତାବ୍ଦୀର କବି ଗୋସ୍ୱାମୀ ଜୟଦେବଙ୍କର ଲେଖାକୁ ବିଦ୍ୟାପତି ଆଜି ଜଣାଉଛି, ଯାହାକୁ ସ୍କନ୍ଦ ପୁରାଣ କହେ।
ହଁ, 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 ହଁ,
ବିଦ୍ୟାପତି କହିଲା ନୀଳମାଧବକୁ ଦେଖି ପ୍ରଥମ ଶ୍ଲୋକ, ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମଃ କମଳ ପତ୍ରାକ୍ଷ ତ୍ରାହିମାଂ ପୁରୁଷୋତ୍ତମ। ଇଏ ସିନା ସଂସ୍କୃତ ସାହିତ୍ୟରେ କହେ, କିନ୍ତୁ ବିଶ୍ୱାବସୁ କଣ କହେ?
ହଁ, ହଁ, କଣ କହେ?
ଯାହାକୁ ଲେଖନ୍ତି ଆଉ ଜଣେ ପଣ୍ଡିତ, ପଣ୍ଡିତ ନାରାୟଣ ଶତପଥୀ, ଯେ ଥିଲେ ବାଗ୍ମୀ ବିଶ୍ୱନାଥ ହାଇସ୍କୁଲର ପଣ୍ଡିତ ମହାଶୟ।
ହଁ, ଶତପଥୀ, ହଁ, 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 ହଁ,
ତା ଭାଷା ଅଲଗା। ବିଶ୍ୱାବସୁ କହିଲେ, ଆହେ ଦୟାମୟ ବିଶ୍ୱ ଠାକୁର, ତୋର ପାଦ ତଳେ କୋଟି ଜୁହାର,
ପାଦ ତଳେ କୋଟି ଜୁହାର, ତୋର ପାଦ ତଳେ କୋଟି ଜୁହାର,
ପାଦ ମୋତେ ଏହି ଆଦେଶ ହେଉ ହରି, କରିବେ ସଜ୍ଜନ ମଣ୍ଡଳୀ। ଯେତେବେଳେ ନୀଳମାଧବଙ୍କ ସନ୍ଧାନ ପାଇଛି, ବିଶ୍ୱାବସୁ ଦେଖାଇ ଦେଇଛି ବାଟ, ବିଦ୍ୟାପତି ପାଇଯାଇଛନ୍ତି ଅମୂଲ୍ୟ ରତ୍ନ, ଜୀବନର ସର୍ବସ୍ୱ। ନନା ଗାଈ ତ ଗଲେ ଆମ ପାଣି ନନା, ବ୍ରାହ୍ମଣ ମାନଙ୍କୁ କଣ ନନା କହନ୍ତି?
ପ୍ରଶ୍ନ।
ଯେଉଁ ନୀଳମାଧବକୁ ନେଇ ଦାରୁ ଦେବତା ଜଗନ୍ନାଥ ହେଲେ, ଯେଉଁ ନୀଳମାଧବ ଜଗତର ନାଥ ବୋଲେଇଛନ୍ତି, ସେଇ ଜଗତର ନାଥ ଦାରୁ ବ୍ରହ୍ମ। ସେଠି ଗୋଟାଏ ବ୍ରହ୍ମ ଅଛନ୍ତି ନା ଆଉ ବ୍ରହ୍ମ ଅଛନ୍ତି? ନାଇଁ, ସେଠି ଅଛନ୍ତି ଆହୁରି ତିନି ବ୍ରହ୍ମ।
ଆଉ ତିନି?
ସଙ୍ଗୀତ ବ୍ରହ୍ମ ଭାଗବତ।
ଭାଗବତ।
ଖାଲି ସେତିକି ନୁହେଁ, ଗୀତ ଗୋବିନ୍ଦ।
ଆଉ ଗୀତ ଗୋବିନ୍ଦ।
ଖାଲି ସେତିକି ନୁହେଁ, ଅନ୍ନ ବ୍ରହ୍ମ ମହାପ୍ରସାଦ, ଯାହାକୁ କବି ସମ୍ରାଟ ଭଞ୍ଜ ଲେଖିଲେ, ଇଏ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ,
ପ୍ରସାଦ, କ୍ଷେତ୍ର ରାଜ,
ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ। ଯେଉଁ ପୁରୀ ଧାମର ମହିମାକୁ ବର୍ଣ୍ଣନା କରିବାକୁ ଯାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନନା ଗାଉଥିଲେ ସୁଭଦ୍ରାପଣରୁ ପଦଟିଏ, ଆମେ ସେଇ ସୁଭଦ୍ରାପଣରୁ ଗାଇଛେ। କଣ କଣ ସବୁ ଆଶ୍ଚର୍ଯ୍ୟ ଅଛି ପୁରୀ ଧାମରେ, ସେ ନନା ଆମର ବସିକିରି କହିବେ। ଆଉ ତ ପାଳି ନାହିଁ, ସରିଯାଉଛି, ସେଠି ବସିକିରି କହିବେ।
ଯାହାକୁ ଲେଖିଲେ ଭଞ୍ଜ, ତାରି ତଳପଦ ସପଚକରୁ ବ୍ରାହ୍ମଣ ତହିଁ ପାଇ ଅନ୍ନ ସତ ଜନ୍ମ ପାପ ଗଲା ଭାବି ତୋଷ ମନ। ବଡ଼ ଦେଉଳ, ବିଶାଳ ଦେଉଳ, ତାର ଛାଇ ନାହିଁ, ମହାପ୍ରସାଦ ବିଚିତ୍ର, ବଡ଼ ଦାଣ୍ଡ ବିଚିତ୍ର। ସେଠୁ ଆଚାଣ୍ଡାଳ ବ୍ରାହ୍ମଣ ସେଇ ସ୍ଥାନଟାରେ କେବଳ ଭେଦାଭେଦ ନାହିଁ, ନଚେତ ଅନ୍ୟ ସେ ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ଭେଦାଭେଦ ଅଛି। ଏଭଳି ବହୁ ଆଶ୍ଚର୍ଯ୍ୟ ସେ କ୍ଷେତ୍ରରେ ଅଛି।
ଧନ୍ୟବାଦ। ଯାହା ହଉ ନନା ଗୋଟା ଦିଟା ତିନିଟା କହିଲେ, ଭଲ କଥା, ଆମେ ତାଙ୍କୁ ସମ୍ମାନ ଜଣାଉଛୁ ବଡ଼ ଭାଇ ହିସାବରେ ପାଲା ଜଗତରେ ମଧ୍ୟ। ଆଜି ସନ୍ଧାନ ପାଇଗଲା ପରେ ବିଦ୍ୟାପତି ଫେରି ଯାଇଛି, ଜଣେଇଛି କାହାକୁ? ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନ। ନନା ରାଜାଙ୍କ ନାଁ କହିଲେ, ରାଜ୍ୟ ନାଁ କହିଥିଲେ। ମାଳବ, ଅବନ୍ତୀ, ଯାହାକୁ ସ୍କନ୍ଦ ପୁରାଣ ଲେଖେ, ଏ ଅବନ୍ତୀ ନାମ ନଗରୀ ମାଳବେ ଭୂମି ବିଶ୍ରୁତାଂ ଉବାସ ସର୍ବରତ୍ନାଢ୍ୟଂ ଦ୍ୱିତୀୟ ଅମରାବତୀ ତତ୍ର ସ୍ଥିତ ମହିପତି ବିଷ୍ଣୁ ଭକ୍ତି ମନୁତମା ଚକାର ମନସା ବାଚା କର୍ମଣା ପରମାଦ୍ଭୁତା। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଆସିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। କଣ କରିବେ? ଠାକୁରଙ୍କୁ ଖୋଜିବେ। ଯାହାକୁ ଭାଇ ମୋର କହିଲେ, ଏ ଦାରୁ ଆସି ଅପଡ଼ା ଦାରୁ ପହଞ୍ଚିଲା ବାଙ୍କି ମୁହାଣରେ, ତାକୁ ନେଲା ପରେ ଗଢ଼ିବେ ମୂର୍ତ୍ତି। ଅନେକ କାରିଗରଙ୍କୁ ଡକାଗଲା, କିନ୍ତୁ ହବ କଣ?
କଣ ହେବ?
ତା ରୂପକୁ ସିଏ ଗଢ଼ିବ ନା, ତା ରୂପକୁ ସେଇ ଗଢ଼ିବ ରେ। ଜଣେ ଆସିଲା, ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ରଙ୍କର ଗୋଟିଏ ପଦ, ସମୟ କମ। କଣ ତା ନା? ଏ ନାମ ମୋର ଅନନ୍ତ ମହାରଣା, ନାମ ମୋର
ଅନନ୍ତ ମହାରଣା,
ଏ ଜଗତେ ନାହିଁ ମୋର ଠିକଣା,
ଏ ଜଗତେ ନାହିଁ ମୋର ଠିକଣା,
ଏ ଜଗତରେ ମୋର ଠିକଣା ନାହିଁ, ନାମ ମୋର ଅନନ୍ତ ମହାରଣା ଭାବରେ ସେ ପରିଚୟ ଦେଇଛି, ଯାହାକି ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ରଙ୍କ ଭାଷାରେ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ବୁଢ଼ାଟି ଆସି କହିଲା, ଏ ଜଗତ ନାହିଁ ମୋର ଠିକଣା, ଏ ଅଣଆୟତ କାମ ମୋତେ ଜଣା,
ଅଣଆୟତ କାମ ମୋତେ ଜଣା,
ନ ମିଳଇ କାହୁଁ ତହୁଁ ପାଉଣା, ମୁଁ କୋଉଠି ପାଉଣା ହିଁ ପାଇପାରୁ। ହେ ମହାରାଜ, ଆପଣ ଯଦି ଆଦେଶ ଦେବେ ମୁଁ ମୂର୍ତ୍ତି ଗଢ଼ିବି। ଠିକ ଅଛି, କିନ୍ତୁ ଗୋଟା ସର୍ତ୍ତରେ, ମୁଁ ଘର ଭିତରେ ରହିବି 21 ଦିନ। ମୂର୍ତ୍ତିକି ଦେଖିବା ପାଇଁ ଆପଣ ତରବର ହେବେ ନାହିଁ, କବାଟ ଖୋଲିବେ ନାହିଁ, ଯାହାକି ଆମ ପୁରାଣ କହେ, ସଂସ୍କୃତି କହେ, ଜଗନ୍ନାଥ ସଂସ୍କୃତି। 15 ଦିନ ପରେ ବ୍ୟତିବ୍ୟସ୍ତ ହେଇ ପଡ଼ିଛନ୍ତି, ଆଉ କୁଆଡ଼େ ଶବ୍ଦ ଶୁଭି ନାହିଁ। ରାଣୀ ଗୁଣ୍ଡିଚା ଟିକେ ତରବର ହେଲେ। କାହିଁକି 15 ଦିନ? ନା ବିଶ୍ୱାବସୁ ଅଭିଶାପ ଦେଇଥିଲା, ସିଏ ନ ଖାଇ ନ ପିଇ ଖୋଜୁଥିଲା ନୀଳମାଧବଙ୍କୁ। ବିଦ୍ୟାପତି ନେଇଯିବା ପରେ କୁଆଡ଼େ ଗଲେ ମୋ ପ୍ରଭୁ?
ପ୍ରଭୁ।
ଏବଂ ବିରକ୍ତ ହେଇ ସେ କହିଥିଲା, ପ୍ରଭୁ ମତେ 15 ଦିନ ତମେ ବୁଲେଇଛ, ତମେ 15 ଦିନ ଅଣବସରରେ ରହିବ। ଇଏ ଶ୍ରୀ ଜଗନ୍ନାଥ ନାମ ଗାରେ ମନସୁଆ ପୁରୁଷୋତ୍ତମ କ୍ଷେତ୍ରେ ଯାରେ। ଶ୍ରୀ ଜଗନ୍ନାଥ ନାମ ଗାରେ ମନସୁଆ ପୁରୁଷୋତ୍ତମ କ୍ଷେତ୍ରେ। 22 ପାହାଚ ଡେଇଁ ମନ୍ଦିରେ ମିଳିବୁ ଯାଇ।
22 ପାହାଚ ଡେଇଁ ମନ୍ଦିରେ ମିଳିବୁ ଯାଇ।
22 ପାହାଚ ଡେଇଁ ମନ୍ଦିରେ ମିଳିବୁ ଯାଇ।
ମନ୍ଦିରେ ମିଳିବୁ।
ଆଗ କୈବଲ୍ୟ ମାଗି ଖାରେ ମନସୁଆ ପୁରୁଷୋତ୍ତମ କ୍ଷେତ୍ରେ ଯାରେ। ଶ୍ରୀ ଜଗନ୍ନାଥ ନାମ ଗାରେ ମନସୁଆ। ଧୀରଜନେ ବସି ମୋର କରିଲେ ଶ୍ରବଣ। ମୂର୍ତ୍ତି ଗଢ଼ାଗଲା। ଯେଉଁ ମୂର୍ତ୍ତି ଆଜି ଜାତିସଂଘରେ ବସିଛି, ସେଇ ଠାକୁର କିଏ କହୁଛି ସତ ରଜ ତମ, କିଏ କହୁଛି ଅ ଉମ, କିଏ କହୁଛି ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି। କେଉଁମାନେ କହୁଛନ୍ତି ଜିଓଡି ଗଡ, କିଏ କହୁଛନ୍ତି ଜିଓଡି ଗଡ, ଜେନେରେଟର, ଅପରେଟର, ଡେଷ୍ଟ୍ରୟର। ଯିଏ ଯେମିତି ଭାବିଲା ସିଏ ସେମିତି କହିଲା। ହିନ୍ଦୁ କହୁଛି ମୋର, ମୁସଲିମ କହୁଛି ମୋର, ଜୈନ କହୁଛି ମୋର, ଖ୍ରୀଷ୍ଟିଆନ କହୁଛି ମୋର। ସର୍ବଧର୍ମର ସମନ୍ୱୟ ସ୍ଥଳ ତିଆରି ହେଲା, ଯାହାକୁ କହନ୍ତି କବି ଶଶିଭୂଷଣ ମହାପାତ୍ର। ଏ ଦକ୍ଷିଣ ସାଗର ତଟେ ନାମ ନୀଳଗିରି। ଆଉ ଶିଖରେ ବଡ଼ ଦେଉଳ ଉତ୍କଳର ଶିରୀ। ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ। ସର୍ବେ ଉଚ୍ଚସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଆପଣମାନଙ୍କର ଦୁଃଖ ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଇଏ ବିଶ୍ୱ ଦୁଃଖ ଯାଉ।
ଆମର ବାଦୀପାଲା, ଯାହାର ଶୀର୍ଷକ ହେଉଛି ନୀଳ ମାଧବ, ଏକ କାବ୍ୟଭିତ୍ତିକ ପାଲା, ଯାହାର ରଚୟିତା ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ମିଶ୍ର, କୁଜଙ୍ଗ ଅଞ୍ଚଳର। ତେଣୁ ତାଙ୍କରି କାବ୍ୟକୁ ଭିତ୍ତି କରି ଦୁଇ ଗାୟକ ଆମର ଆଜି ଶେଷ କଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆମର ପଣ୍ଡିତ ଉପେନ୍ଦ୍ର ମିଶ୍ର କହିଲେ ବହୁ କବି ଗାନ କରିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରେମ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କହିଲେ, ଶୁଣ କବିଦେ ଭରତ ଖଣ୍ଡେ ଅଛି ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ତେଣୁ ଇଏ ନାରାୟଣଙ୍କର ଦେହ ସ୍ୱରୂପ, ତେଣୁ ୟା ନାମ ମଧ୍ୟ କ୍ଷେତ୍ର ନାମ ପୁରୁଷୋତ୍ତମ। ତେଣୁ କ୍ଷେତ୍ର ନାମ ପୁରୁଷୋତ୍ତମ, ପ୍ରଭୁଙ୍କ ନାମ ପୁରୁଷୋତ୍ତମ। ଉପେନ୍ଦ୍ର ଭଞ୍ଜଙ୍କ ସମୟରେ ମଧ୍ୟ ଜଗନ୍ନାଥଙ୍କ ନାମ ଥିଲା ପୁରୁଷୋତ୍ତମ ଏବଂ ଜଗନ୍ନାଥ ନାମରେ ପରିଚିତ ଥିଲେ। ଶଙ୍କରାଚାର୍ଯ୍ୟଙ୍କ ସମୟରେ ସେ ଥିଲେ ପୁରୁଷୋତ୍ତମ। ଏହି ଜଗନ୍ନାଥ ନାମ ଥିଲା ବିଷ୍ଣୁଙ୍କର, କିନ୍ତୁ ଯାହା ହଉ ଏଇ ଜଗନ୍ନାଥ ନାମ ଚୈତନ୍ୟ ମହାପ୍ରଭୁ ଆସିଲା ପରେ ଏତେ ଲୋକପ୍ରିୟ ହେଇଗଲା, ପୁରୁଷୋତ୍ତମ ଚାଲିଗଲା ଭିତରକୁ, କିନ୍ତୁ ପୁରୁଷୋତ୍ତମ ବା ପୁରସ୍ତମ ଭାବରେ ଏଇ କ୍ଷେତ୍ର ଏଠି ପରିଚିତ ହେଲା। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ଅଧିଷ୍ଠାତୃ ଦେବତା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ନୀଳ ମାଧବ, ତାଙ୍କର କଥାକୁ ଆଜି ଆମର ଦୁଇ ଗାୟକ ଆପଣମାନଙ୍କ ଆଗରେ ଶୁଣେଇଲେ। ମୋର ବହୁତ ଆହ୍ଲାଦ ହେଉଛି, ବହୁତ ଆନନ୍ଦ ହେଉଛି। ଆପଣମାନଙ୍କର ଆନନ୍ଦ ହଉ। ସଚିଦାନନ୍ଦ ଘନ ସ୍ୱରୂପ ପ୍ରଭୁ ଜଗନ୍ନାଥ ନୀଳ ମାଧବ ପୁରୁଷୋତ୍ତମ ସ୍ୱରୂପ, ମାଧବ ସ୍ୱରୂପ, ସେଇ ବାସୁଦେବ, ସେଇ ଅନନ୍ତ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।